ମହାପୁରୁଷ କହିଲେ, ଆରେ ନର ଦେହ ଧରି ହାଡ଼ିଆ କମାରଟା ଲୀଳା କଲା। ତାପରେ 1772ରେ ଧରାବତରଣ ହେଲା, ଲୀଳା ଚାଲିଲା। ଛତିଆ ବଟ ସୁନ୍ଦର ଭାବରେ ମହିମାକୁ ପ୍ରଖ୍ୟାପିତ କଲା। ଜାଣନ୍ତି ମହାପୁରୁଷ ଯେତେବେଳେ 1837ରେ ସମାଧିସ୍ଥ ହେଲେ, ଏମିତି ସେମିତି ସମାଧି ନୁହେଁ, ଜୀବନ୍ତ ସମାଧି। ଛତିଆ ବଟ ମୂଳେ ଗୁମ୍ଫାରେ ପ୍ରବେଶ କଲେ। ନନ୍ଦ ଗୋସାଇଁ ମହାପୁରୁଷଙ୍କର ଶିଷ୍ୟ ପଥରଟିଏ ଚାପୁ ଆଣି ଦେଇଦେଲେ। ଏବେ ବି ଅଛନ୍ତି ମହାପୁରୁଷ ତାରି ଭିତରେ ଯୋଗରେ ସମାଧିରେ, ଆଉ କହୁଛନ୍ତି ସେଇ ସମାଧିରେ ମୁଁ ଆବିର୍ଭୂତ ହେବି। ଅନନ୍ତ ସ୍ୱରୂପ, ସେ ଅନନ୍ତ ସ୍ୱରୂପ ନେଇ ଆବିର୍ଭୂତ ହେଲେ ଲୀଳା ଉଦୟ ହେବ, ଲୀଳା ପ୍ରକାଶ ହେବ।
ସ୍ୱାଗତ ଦର୍ଶକ ବନ୍ଧୁ। କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ବଟରେ ହୋଇବେକ ଅଧିପତି। ପ୍ରଭୁ ଜଗନ୍ନାଥ କେବେ କ୍ଷେତ୍ର ଛାଡ଼ିକିନା ଛତିଆ ବଟର ଅଧୀଶ୍ୱର ହେବେ, ଆସନ୍ତୁ ଜାଣିବା। ଏବଂ ଛତିଆ ବଟରେ ଆଗକୁ କ'ଣ କ'ଣ ସବୁ ଲୀଳା ହେବ, ଆସନ୍ତୁ ଆମେ ଶୁଣିବା। ତା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଲୀଳା ଉଦେହେବ, ଲୀଳା ଚହଟିବ, ଗହ ଗହ ଛତି ଆରେ ଶ୍ରୀରଙ୍ଗା ଚରଣେ ସମସ୍ତେ ଖଟିବେ, ଶ୍ରୀକ୍ଷେତ୍ର ହୋଇବ ଥରେ।
ଶ୍ରୀକ୍ଷେତ୍ର ହୋଇବ ଥରେ ହୋ ସୁଜନେ, ଶ୍ରୀକ୍ଷେତ୍ର ହୋଇବ ଥରେ, ଶ୍ରୀକ୍ଷେତ୍ର ହୋଇବ ଥରେ ହୋ ସୁଜନେ, ଶ୍ରୀକ୍ଷେତ୍ର ହୋଇବ ଥରେ।
ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେ ଅଧିପତି, ରକ୍ତ ନଦୀ ବହି ପଡ଼ୁଥିବ ଭେଦି, ନାମ ତା ଅମରାବତୀ।
ନାମ ତା ଅମରାବତୀ ହୋ ସୁଜନେ, ନାମ ତା ଅମରାବତୀ, ନାମ ତା ଅମରାବତୀ ହୋ ସୁଜନେ, ନାମ ତା ଅମରାବତୀ।
ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ଅପୂର୍ବ ଭାବ ନେଇ ମହାପୁରୁଷ ସମାଧିସ୍ଥ ହେଇଛନ୍ତି। ସମାଧି ଭିତରେ ଥାଇ ଭଗବତ ସ୍ମରଣରେ ଅଛନ୍ତି, ଯୋଗ ସାଧନ ଚାଲିଛି। ଆଉ ମହାପୁରୁଷ ନିର୍ଘଣ୍ଟରେ ବଡ଼ ସୁନ୍ଦର ଶବ୍ଦରେ କହୁଛନ୍ତି, ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ସାଧୁ ଜନେ
ଚାହିଁଛି ପ୍ରଭୁ ପଥକୁ।
ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହରିଦାସ ମହାପୁରୁଷ ଚାହିଁଛନ୍ତି, ସମାଧିସ୍ଥ ହେଲା ପରେ ମଧ୍ୟ ଚାହିଁଛନ୍ତି। ଯୋଗରେ ବସି ଲୟ ଲଗାଇ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କୁ ଥୟ କରି ଦଉନାହାନ୍ତି। ଆସନ୍ତୁ ଆସନ୍ତୁ ମହାପ୍ରଭୁ, ତୀବ୍ର ବେଗରେ ଆସନ୍ତୁ, ତତ୍କ୍ଷଣାତ୍ ଆବିର୍ଭୂତ ହୁଅନ୍ତୁ। ଅନନ୍ତ ସ୍ୱରୂପ ଅପେକ୍ଷା କରିଛନ୍ତି କଳ୍କୀ ସ୍ୱରୂପଙ୍କୁ। ଅନନ୍ତ କଳ୍କୀ ଏକାଠି ହେବେ, କଳା ଘୋଡ଼ା ଧଳା ଘୋଡ଼ା ଏଇଠୁ ବାହାରିବ, ଆଉ ଲୀଳା ପ୍ରସରିଯିବ ସାରା ବିଶ୍ୱରେ। ସମାଧିର ଠାରେ ଆବିର୍ଭାବ ହେଲେ ଲୀଳା ହୋଇବ ପ୍ରକାଶ, ସମାଧିର ଜ୍ଞାନ ଆମ୍ଭର ଭାଜନ୍ତେ ମିଳିବେ ସକଳ ଦାସ।
ମିଳିବେ ସକଳ ଦାସ ହୋ ସୁଜନେ, ମିଳିବେ ସକଳ ଦାସ।
ହରିବୋଲ ହରିବୋଲ।
ମିଳିବେ ସକଳ ଦାସ ହୋ ସୁଜନେ, ମିଳିବେ ସକଳ ଦାସ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ଦେଖ, ଶୁଣ, ବୁଝ, ଜାଣ, ଲୟ ରଖ, ଥୟ ହୁଅ।
ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ଶୁଦ୍ଧ ଶବ୍ଦରେ, ସୁନ୍ଦର ଶବ୍ଦରେ ଲେଖନୀ କରିଦେଲେ। କହିଲେ, ସମାଧିର ଠାରେ ଆବିର୍ଭାବ ହେଲେ ଲୀଳା ହୋଇବ ପ୍ରକାଶ। ଏ ସର୍ବ କଥାଟି ଛତିଆ ବଟରେ ହୋଇବ ଗରୁଡ଼ ଶୁଣ ସାଧୁ ଜନେ।
ହୋଇବ ଗରୁଡ଼ ଶୁଣ।
3 4 7 ଅଙ୍କର ପରେଣ।
3 4 7 ଅଙ୍କର ପରେଣ।
ଦେଖିବୁ ବିନତା ଜନ। ଜୟ
ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ଜୟ ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ତୁ ଅପେକ୍ଷା କରିଥା, ଦେଖିବୁ ଏ ସର୍ବ କଥାଟି ଛତିଆ ବଟରେ ଘଟିବ ନିଶ୍ଚୟ ଜାଣ। ହଁ, କ'ଣ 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 କେମିତି ଘଟିବ? କହିଲେ, ଚମ୍ପାନଗର ଠାରେ ଜନ୍ମ ହୋଇଣ, ଅମରାପୁରରେ ବାସ ସାଧୁ ଜନେ।
ଅମରାପୁରରେ ବାସ।
ଆଉ ଶାଳ ବନାଇଣ ଫାଳ ପଜାଇ, ବିଶାଳ ବନାଇଣ ଫାଳ ପଜାଇ, ନାମ ହେବ ହାଡ଼ି ଦାସ।
ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। କମାର ଘରେ ଜନ୍ମ ହେବେ, କୁଟୁମ୍ବ ବାଡ଼ି ବୃତ୍ତି ପରିପୋଷଣ ପାଇଁ ଶାଳ ବନେଇ ଫାଳ ପଜେଇବେ। ଇଏ ହେଉଛି ତାଙ୍କର ଲୋକ ଦେଖାଣିଆ ଲୀଳା। ଭିତିରି ଲୀଳାଟି କ'ଣ? ସୁନ୍ଦର ଶବ୍ଦରେ କହିଲେ, ବାୟା ଯେ ବାତୁଳ ଅନନ୍ତଙ୍କୁ ସ୍ମର, ପଦ ଯେ ଗୋ ବଡ଼ ହେବ ସାଧୁ ଜନେ, ପଦ ଯେ ଗୋ ବଡ଼ ଆଉ ଯୋଗ ଲଏ ଯୋଗ ଘରେ ମୁଁ ବସିବି, ଯୋଗ ଲଏ ଯୋଗ
ହେବ। ଘରେ ମୁଁ ବସିବି,
ଶତ ବର୍ଷେ ମୋକ୍ଷ ଦେହେ। ଜୟ
ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। କହିଲେ, ମୋର ନରଲୀଳାକୁ ତୁମମାନଙ୍କୁ ବୁଝେଇ କହୁଛି। ନରଲୀଳା କରୁଥିବା ସମୟରେ ମୁଁ ଯୋଗ ମାର୍ଗରେ ଯୋଗ ସାଧନ କରି ସତ୍ୟଚେତନ ଭଗବାନ ପରମାନନ୍ଦ ଶ୍ରୀହରିଙ୍କ ସହିତ ଯୁକ୍ତ ହେଇ ରହିବି। ମୁଁ ଅନନ୍ତ ସ୍ୱରୂପ, ତୁମେମାନେ ଅନନ୍ତଙ୍କୁ ସ୍ମରଣ କର। ମୁଁ ଯୋଗ ମାର୍ଗରେ ଅନନ୍ତଙ୍କର କଳାକୁ ଧାରଣ କରି ଏ ସଂସାରରେ ଲୀଳା କରିବି। ସମାଧିର ଠାରେ ଆବିର୍ଭାବ ହେଲେ ଲୀଳା ହୋଇବ ପ୍ରକାଶ ସାଧୁ ଜନେ।
ଲୀଳା ହୋଇବ ପ୍ରକାଶ।
ସମାଧିର ଜ୍ଞାନ ଆମ୍ଭର ଭାଜନ୍ତେ ମିଳିବେ ସକଳ ଦାସ।
ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ନେତ୍ରରୁ ମୁକୁଟି ଚନ୍ଦ୍ର ସୂର୍ଯ୍ୟ ଜାତ, ନିଶ୍ୱାସରୁ 49, ରୁମକେ ଶପଥ ବ୍ରହ୍ମାଣ୍ଡ ପୁରିଛି, ରୁମକେ ଶପଥ ବ୍ରହ୍ମାଣ୍ଡ ପୁରିଛି, ଏଣୁ ବିରାଟ ପୁରୁଷ।
ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ କହୁଛନ୍ତି, ଆରେ ଅନନ୍ତଙ୍କୁ ଟିକେ ଲୟ ରଖ। ନାସ୍ତି ଅନ୍ତ ଯସ୍ୟ ସ ଅନନ୍ତ। ଆଦି ମଧ୍ୟ ଅନ୍ତ ଯାହାର ନାହିଁ ସେ ହିଁ ତ ଅନନ୍ତ। କହିଲେ ସେହି ଅନନ୍ତଙ୍କର ସ୍ୱରୂପ ବିରାଟ ସ୍ୱରୂପ, ଆଖି ପାଇବ ନାହିଁ, ମନ ତାଙ୍କୁ ଧରିପାରିବ ନାହିଁ, ଛାତିରେ ତାଙ୍କ ରୂପ ସ୍ମରଣ କରାଯାଇପାରିବ ନାହିଁ। ହଁ, ଶୁଣ ଶୁଣ, ତାଙ୍କର ସ୍ୱରୂପଟି କିପରି ବୋଲି ନିଜେ ସଦ୍ଗୁରୁ ରୂପରେ ଶ୍ରୀ ଶ୍ରୀ ହରିଦାସ ଗୋସାଇଁ କହୁଛନ୍ତି। କହିଲେ, ନେତ୍ରରୁ ମୋର ଚନ୍ଦ୍ର ସୂର୍ଯ୍ୟ ଜାତ ହେବେ, ଦକ୍ଷିଣ ନେତ୍ରଟି ସୂର୍ଯ୍ୟ, ବାମ ନେତ୍ରଟି ହେଉଛନ୍ତି ଚନ୍ଦ୍ର। କହିଲେ ଆଉ କ'ଣ ହେବ? ନିଶ୍ୱାସରୁ ମୋର 49 ପବନ ଜାତ ହେବେ। ହଁ, ଆଉ କ'ଣ ହେବ ନା ରୁମକେ ସପତ ବ୍ରହ୍ମାଣ୍ଡ ପରିପୂର୍ଣ୍ଣ ହେଇଛି, ପ୍ରତ୍ୟେକ ରୋମକୂପ ମୂଳେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଙ୍କ ଲୋମକୂପେ ବିରାଜମାନ କରଇ। ତେଣୁ ମହାପୁରୁଷ କହିଲେ, ଏଣୁ ଏ ସ୍ୱରୂପର ନାଁ ହେଉଛି ବିରାଟ ସ୍ୱରୂପ। ମହାପୁରୁଷ ଶ୍ରୀ ଶ୍ରୀ ହରିଦାସ ଛତିଆବଟ ଗୋସେଇଁ ଶ୍ରୀ ଅନନ୍ତଙ୍କର ଅପୂର୍ବ ସ୍ୱରୂପ କହୁଛନ୍ତି। ଅନନ୍ତଙ୍କର ସ୍ୱରୂପ ବର୍ଣ୍ଣନା କରି, ସପତ ସମୁଦ୍ର ଉଦରେ ରହିଛି ବ୍ରହ୍ମା ବିଷ୍ଣୁ ଶିବ ଜନ, ସ୍ୱର୍ଗ ଯେ ମଞ୍ଚକୁ ମଞ୍ଚ ପାତାଳକୁ, ସ୍ୱର୍ଗ ଯେ ମଞ୍ଚକୁ ମଞ୍ଚ ପାତାଳକୁ, ନିମିଷେ କହିବା ଶୁଣ।
ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ଜଗତ ସୋଦର କ୍ଷରି ଆମ୍ଭଠାର ସାଧୁଙ୍କ ଗୃହେ ଖେଳିବୁ, ନିରାକାର କଳା ତାଙ୍କ ତୁଲେ ଖେଳା,
ନିରାକାର କଳା ତାଙ୍କ ତୁଲେ ଖେଳା,
ପକ୍ଷୀଏ ଧ୍ରୁବ ଜାଣିବୁ।
ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। କହିଲେ ପକ୍ଷୀରାଜ ଗରୁଡ଼, ଇଏ ଅପୂର୍ବ କଥାକୁ ଜାଣିଥାଅ, ଆମେ ସାଧୁଙ୍କ ସଙ୍ଗରେ ବିହାର କରିବୁ, ସାଧୁଙ୍କ ଗୃହେ ଖେଳିବୁ। ପିତା ପୁତ୍ର ନାତି ତିନି ମୂରତି, ଏକ ଅଙ୍ଗେ ଏକ ଦେହି,
ଏକ ଅଙ୍ଗେ ଏକ ଦେହି ହୋ ସୁଜନେ, ଏକ ଅଙ୍ଗେ ଏକ ଦେହି।
ଦର୍ପଣୀ ମଧ୍ୟରେ କଳାଗିରି ଠାରେ ଦେଖିବୁ ଗରୁଡ଼ ତୁହି,
ଦେଖିବୁ ଗରୁଡ଼ ତୁହି ହୋ ସୁଜନେ, ଦେଖିବୁ ଗରୁଡ଼ ତୁହି।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ମହାପୁରୁଷ କହିଲେ ପିତା ପୁତ୍ର ନାତି ଏମିତି ଯେଉଁ ପରମ୍ପରା ଭିତରେ ମୂର୍ତ୍ତି ଗୁଡ଼ିକ ବା ଶରୀର ଗୁଡ଼ିକ ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମେ ଏକ ଅଙ୍ଗରେ ବିହାର କରିବୁ। ମହାପ୍ରଭୁ ତ ସ୍ୱୟଂ ଅନନ୍ତ, ତାଙ୍କର ରୂପକଳ୍ପ ତ ଅନନ୍ତ। ତେଣୁ ସେ ଅନନ୍ତଙ୍କର ଯେଉଁ ବିଗ୍ରହ ହେବ ସେ ଅନନ୍ତ ବିଗ୍ରହରେ ବାଣ୍ଟି ହେଇଯିବ, ଏଥିରେ ଅସୁବିଧା କିଛି ନାହିଁ। ଯେଉଁ ଗୁରୁ ପରମ୍ପରା ସୃଷ୍ଟି ହେଇଛି ସେ ଗୁରୁ ପରମ୍ପରାକୁ ମଧ୍ୟ ବଜାୟ ରଖିବ ଏ ଅପୂର୍ବ ଛତିଆବଟ ଧାମ। ପତେ ଖେଳିବୁ ଚିହ୍ନା ଯେ ନ ଦେବୁ, ସଂସାରେ ଗୃହୀ ଯେ ମନ୍ତେ,
ସଂସାରେ ଗୃହୀ ଯେ ମନ୍ତେ ହୋ ସୁଜନେ, ସଂସାରେ ଗୃହୀ ଯେ ମନ୍ତେ।
ମହାପୁରୁଷ କହୁଛନ୍ତି ଆମେ ଯେତେବେଳେ ଏହି ଅପୂର୍ବ ସମାଧି ସ୍ଥଳରୁ ଆବିର୍ଭାବ ହବୁ, ଗୁପ୍ତରେ ଖେଳିବୁ, ଚିହ୍ନା ଦେବୁ ନାହିଁ। ଆଜ୍ଞା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ମହାପ୍ରଭୁଙ୍କୁ ଚିହ୍ନିବା ପାଇଁ ଗୁଣୀ ଭକ୍ତ ହୋଇଥିଲେ ଚିହ୍ନିବ। ହଁ, ଠାସ୍କୁ ମାରି ଯିଏ ଯାହା କହି ମହାପୁରୁଷ ସେଠି ଜନ୍ମ ହେଲେଣି, ସେମିତି ହେଇଛନ୍ତି କାଳିଆ, ଏମିତି ଦେଖାଯାଉଛନ୍ତି ଧୋବଳିଆ, ତାଙ୍କ ମଥାରେ ଏମିତି ତ୍ରିଶୂଳ ଚିହ୍ନ ଅଛି, ଏମିତି ସବୁ କହି ମାଳିକାର ଅପ୍ରଭଂଶ ଭାବକୁ କେବଳ ପ୍ରକଟ କରୁଛନ୍ତି। ଆରେ ସେତେବେଳେ ପ୍ରକଟ ହେବେ ପରା ସେ କାହାକୁ ଚିହ୍ନା ଦେବେ ନାହିଁ ବୋଲି ଲେଖିଲେ ଗୁପତେ ଖେଳିବୁ। ଆଉ ସେ ଗୁପ୍ତରେ ଖେଳୁଛନ୍ତି, ଇଏ ଟିଭି ବାଲା କ୍ୟାମେରା ନେଇ ଯାଇ ତାଙ୍କୁ ଚିହ୍ନି ଯାଉଛନ୍ତି। ତାହେଲେ ତ ଭଗବାନଙ୍କୁ ଟାଣି ଆଣିକିରି ଇଏ ବଡ଼ଦାଣ୍ଡରେ ଠିଆ କରାଇଦେବା ଲୋକ ନାଇଁ। ଶୁଣ ଶୁଣ, କ'ଣ କହିଲେ? ପଞ୍ଚସହସ୍ର କଳି ଭୋଗ ସେ ହୋଇଲେ ଜାଣିବେ ଜନ ଜଗତେ,
ଜାଣିବେ ଜନ ଜଗତେ ହୋ ସୁଜନେ, ଜାଣିବେ ଜନ ଜଗତେ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। 5000 ବର୍ଷ ଯେଉଁଦିନ କଳିକି ଭୋଗ ହେଇଯିବ, ସେତିକି ବେଳକୁ ଜଗତବାସୀ ଜାଣିବା ଆରମ୍ଭ ହେବ। ତା ପୂର୍ବରୁ ଚେଷ୍ଟା କଲେ ବି କେହି ଜଣେଇ ପାରିବେ ନାହିଁ, କେହି ଦେଖେଇ ପାରିବେ ନାହିଁ। ଯେତେ ଆଲୋଚନା, ବିଲୋଚନା, ପ୍ରରୋଚନା, ସମାଲୋଚନା, ଏରାକ ସବୁ ଢାଉ ଢାଉକା, ଉପର ଠାଉରିଆ। ମହାପୁରୁଷଙ୍କ ବାଣୀ ମିଛ ନୁହଁ, ମିଛ ନୁହଁ। ବଂଶୀ ରାଜବଂଶୀ ଗୋପବଂଶୀ ଋଷି ବଂଶୀ ଆଦି ଯେତେ ସାଧୁ ଜନେ,
ଋଷି ବଂଶୀ ଆଦି ଯେତେ,
ଏ ସର୍ବ ଗର୍ବ ସୁଷେଣ ଯେ ଭାଙ୍ଗିବେ,
ସମସ୍ତଙ୍କ ଗର୍ବ ସୁଷେଣ ଭାଙ୍ଗିବେ,
ଜନେକ ଦେବୀ ଅଗ୍ରତେ।
ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ଲେ ଶ୍ରୀମୁଖେ କନକେ ଆଜ୍ଞା ଯେ କରିବେ ସୁଷେଣ।
ମନ୍ତ୍ରୀଙ୍କୁ ଚାହିଁ।
ସୁଷେଣ ମନ୍ତ୍ରୀକୁ ଚାହିଁ ହୋ ସୁଜନେ, ସୁଷେଣ ମନ୍ତ୍ରୀକୁ ଚାହିଁ।
ଆଉ ସଂସାରର ସୁଖ ଛାଡ଼ିଲ କିମ୍ପାଇଁ, କି ସୁଖ ପାଇଲ ତହିଁ?
କି ସୁଖ ପାଇଲ ତହିଁ ଓ ସୁଜନେ, କି ସୁଖ ପାଇଲ ତହିଁ?
ଆଉ କେଉଁ ଗୁରୁ ଠାରୁ କି ଦୀକ୍ଷା ପାଇଲ, କାହାକୁ କରୁଛ ଧ୍ୟାନ?
ଯାହାକୁ କରୁଛ ଧ୍ୟାନ ହୋ ସୁଜନେ, ଯାହାକୁ କରୁଛ ଧ୍ୟାନ।
ଆଉ ମାତା ପିତା ତୁମ୍ଭ କେବଣ ଅଟଇ, ତୁମ୍ଭର କେବଣ ନାମ?
ତୁମ୍ଭର କେବଣ ନାମ ହୋ ସୁଜନେ, ତୁମ୍ଭର କେବଣ ନାମ।
ବୋଲିଏ ଶ୍ରୀ ଶ୍ରୀ ଅନନ୍ତ ଭଗବାନ କି। ଯେତେବେଳେ ଭଗବାନ ସ୍ୱୟଂ ନିଜର ଗୁପ୍ତ ଭାବରୁ କଳିକାଳ 5000 ବର୍ଷ ପୂରଣ ହେଇଗଲା ପରେ ପ୍ରକଟିତ ଅବସ୍ଥାକୁ ଆସିବେ, ମନରେ ପ୍ରଶ୍ନ ହେବ, ଆଙ୍କ ଗୁରୁ କିଏ, ଆଙ୍କ ମାତା ପିତା କିଏ, କେଉଁ ଜ୍ଞାନ, କେଉଁ ଅକ୍ଷର, କେଉଁ ମନ୍ତ୍ର ଇଏ ଜପ କରୁଛନ୍ତି, ଆଙ୍କର ପରମ୍ପରାଟି କ'ଣ, ଇଏ କ'ଣ ଶିଖେଇବାକୁ ଆସିଛନ୍ତି, କ'ଣ ଚେତେଇବାକୁ ଆସିଛନ୍ତି? ଆଁ ଭଗବାନ ଅନନ୍ତଙ୍କର ଲୀଳା ପ୍ରକଟିତ ହେବ। ମନେ ରଖ, ସତ୍ୟ ସତ୍ୟ କରି ତୋତେ ମୁଁ କହୁଛି, ନାହିଁଟି ଏଥିରେ ମାୟା। ଗରୁଡ଼ଙ୍କ ଉଦ୍ଦେଶ୍ୟରେ ମହାପୁରୁଷ କହୁଛନ୍ତି, ମୁଁ ତୋତେ ସତ୍ୟ କରି କହୁଛି, ଏଥିରେ କିଛି ମାୟା ନାହିଁ, ମିଛ କିଛି ମିଶିନି। କ'ଣ ନା ଛତିଆ ବଟରେ ଏମିତି ଅନେକ ଲୀଳା ପ୍ରକଟିତ ହେବ। ସ୍ମରଣରେ ରହୁ, ମହାପ୍ରଭୁ ମହାପୁରୁଷ ଅନନ୍ତ ସ୍ୱରୂପରେ ଛତିଆ ବଟ ମୂଳେ ଅପେକ୍ଷା କରିଛନ୍ତି, ସମାଧିରେ ଯୋଗରେ ପ୍ରକଟିତ ହେବେ।
ବ୍ୟୁରୋ ରିପୋର୍ଟ, କଲ୍କି ଟିଭି।